ହ୍ୟାଲୋ my YouTube family, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ,
ଭଲ ଲାଗିବ ଆମ ଭିଡ଼ିଓ ହେଲା।
ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର। ସୋ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ।
ଆଉ କମେଣ୍ଟ କରିବାକୁ ଭୁଲିବେନି, କଣ ପାଇଁ ଆପଣଙ୍କ କମେଣ୍ଟରେ ହିଁ ଆମେ ଆଗକୁ ବଢ଼ିବା ପାଇଁ ହୌସଲା ପାଉଛୁ। ତ ପ୍ଲିଜ୍ ଏମିତି କମେଣ୍ଟ କରୁଥିବେ।
ଆଉ ଆପଣମାନେ ତ ଜାଣିଥିବେ, ସେ ତା ବାଥରୁମ୍ ପଡ଼ିକି ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଥିଲା, ଯାହାଫଳରେ ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଥିଲା। ତ ଡକ୍ଟର ଯେହେତୁ କହିଥିଲେ ତାଙ୍କ ଏକ୍ସରସାଇଜ କରିବା ପାଇଁ, ଚାଲିବା ପାଇଁ, ତ 3 ଦିନ ହେଲାଣି ସେ ଚାଲି ନାହାନ୍ତି, କିଛି ଏକ୍ସରସାଇଜ କରିନାହାନ୍ତି। ତ ଆଜି ମୁଁ ତାଙ୍କୁ ନେଇକି ଆସିଛି ଛାତକୁ। ଆଜି ଆମେ ଦେଖିବା ସେ କେମିତି କ'ଣ ଚାଲୁଛନ୍ତି, ମାନେ ଭଲ ହେଲେଣି ନା ସେମିତି ଅଛନ୍ତି। ତ ଆଜି ସେଇଟା ଆପଣ ଦେଖିବେ। ଆଉ ଆଜି କିଛି ଆପଣ ଅଲଗା କିଛି ଦେଖିବାକୁ ପାଇବେ। ତ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖିବେ, ଠିକ୍ ଅଛି?
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ସାଙ୍ଗମାନେ, ଦେଖିପାରୁଥିବେ, ଅପରେସନ୍ ପରେ ବି ତାଙ୍କୁ ଏମିତି ଚଲେଇବାକୁ ପଡ଼ୁଛି, କାହିଁକିନା ଡକ୍ଟର କହିଥିଲେ ତାଙ୍କୁ ଯେତେ ଚଲେଇବ ସେ ସେତେ ଜଲ୍ଦି ଠିକ୍ ହେଇପାରିବେ। ଆଉ ମୁଁ ବହୁତ ହି ଚେଷ୍ଟା କରୁଛି ତାଙ୍କୁ ଚଲେଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ତାଙ୍କ ଗୋଡ଼ଟା ପେନ୍ ହେଉଛି, ତା ସତ୍ତ୍ୱେ ବି ସେ କେତେ କଷ୍ଟ ମାନେ ଚେଷ୍ଟା କରୁଛନ୍ତି ଚାଲିବା ପାଇଁ। ବାସ୍ ଖାଲି ଆପଣଙ୍କ ସପୋର୍ଟ ଦରକାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାରି ଯଦି ପ୍ଲିଜ୍ ଗୋଟେ ସେୟାର କରିଦେବେ। ତାକୁ ତ ଦେଖନ୍ତୁ, ଗୋଡ଼ଟା ବହୁତ ପେନ୍ ହେଲାଣି, ତ ସେଇପାଇଁ ନେଇକି ଯାଉଛି ତଳକୁ, କାହିଁକିନା ତାଙ୍କର ଏଯାଏଁ ଗୋଡ଼ଟା ଠିକ୍ ହେଇନି ସେମିତି ବେଶୀ କିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।
ସବସ୍କ୍ରାଇବ୍ ବି କରିଦେବେ।
ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you.